ଜୟ ଜଗନ୍ନାଥ, ନମସ୍କାର। ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆକୁ। ଆଜି ହେଉଛି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା। ଏହି ବାହୁଡ଼ା ଯାତ୍ରାରେ ମହାପ୍ରଭୁ ନିଜ ଦେଉଳକୁ ଆଜି ବାହୁଡ଼ି ଯିବେ। ଆଜି ମହାପ୍ରଭୁଙ୍କର ଏହି ବାହୁଡ଼ା ଯାତ୍ରାରେ ମହାପ୍ରଭୁଙ୍କର ଏବେ ପୂଜା ଅର୍ଚ୍ଚନା ଚାଲିଛି। ଏହାପରେ ପହଣ୍ଡି ହେବ। ପହଣ୍ଡି ପରେ ମହାପ୍ରଭୁ ରଥରେ ବିଜେ କରିବେ, ତାପରେ ନିଜ ଦେଉଳକୁ ବିଜେ କରିବେ। ଆସନ୍ତୁ ଦେଖିବା କେମିତି ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା ଚାଲିଛି। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଆଜ୍ଞା, ଆପଣଙ୍କ ନାଁଟା କ'ଣ ମ୍ୟାଡ଼ାମ୍?
ମଧୁସ୍ମିତା ବେହେରା, ସ୍ୱପ୍ନ ଫାଉଣ୍ଡେସନ।
ଆପଣ ଏ ଫାଉଣ୍ଡେସନରେ କେବେଠୁ ଜଡ଼ିତ ଅଛନ୍ତି?
ମୁଁ ଆରମ୍ଭରୁ ଜର ଅଛି।
ତ ଆପଣଙ୍କ ଫାଉଣ୍ଡେସନ କେଉଁ କେଉଁ କ୍ଷେତ୍ରରେ ଲୋକମାନଙ୍କୁ ସାହାଯ୍ୟ କରୁଛି?
ଆମେ ବହୁତ ପ୍ରକାରର ସାହାଯ୍ୟ ସହଯୋଗ ଆମେ ଯୋଗାଉଛୁ। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆମକୁ ଡକରା ଆସିଲା, ଆମେ ସେଇ ଜାଗାରେ ସେଇ ମୁହୂର୍ତ୍ତରେ ଛିଡ଼ା ହେଇଥାଉ। ଆମକୁ କୌଣସି ପ୍ରକାରର ପ୍ରତିବନ୍ଧକ ନଥାଏ ଯିବା ପାଇଁ, କି କାହାକୁ ଖୁସାମତ ବି କରିବାକୁ ପଡ଼େନି ଯେ ତୁମେମାନେ ଆସ ଆମେ ଯିବୁ, କି ସେମିତି କିଛି କରିବାକୁ ପଡ଼େନି।
ଆପଣଙ୍କ ଟ୍ରଷ୍ଟରେ କେତେ ମେମ୍ବର ଅଛନ୍ତି?
ଆମେ ମିନିମମ୍ 300 ଭିତରେ ଅଛୁ, ସବୁ ସାନ ବଡ଼ କି ଅଛୁ।
ତ ଆଜି ଯେଉଁ ବାହୁଡ଼ା ଯାତ୍ରାରେ ଲୋକମାନେ, ଭକ୍ତମାନେ ଯେଉଁ ଆସୁଛନ୍ତି, ଆଜି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ଆଜି ନୀତିକ୍ରାନ୍ତି ପୂଜା, ଯେଉଁ ପହଣ୍ଡି ବିଜେ, ଏଇସବୁ ଶୋଭାଯାତ୍ରା ଆଜି ଯେଉଁ ଚାଲିଛି, ତା ଭିତରେ ଲୋକମାନେ କେତେ ଖୁସି ଅଛନ୍ତି ଆଉ ଲୋକମାନଙ୍କୁ ଆପଣ କେଉଁଭଳି ଭାବେ ପ୍ରୋଟେକ୍ସନ୍ କରୁଛନ୍ତି?
ଜଗନ୍ନାଥଙ୍କ ଯାତ୍ରା ସେଠାରେ ଖୁସିର ତାର କୌଣସି ପ୍ରକାର ସେଇଟା ଗୋଟେ ଅମୂଲ୍ୟ ସମ୍ପଦ ବୋଲି କହିଲେ ଚଳେ। ତାର ଖୁସି କୌଣସି ପ୍ରକାରର ତୁଳନା କରାଯାଇପାରିବନି କୌଣସି ଜିନିଷରେ। ଆଉ ତାଙ୍କ ସେବାରେ ଆମେ ଅଛୁ, ସେଇଟା ଆମ ଭାଗ୍ୟ। ଆମେ ଏତେ ବଡ଼ ଦୁର୍ଘଟଣା ଘଟିଗଲା ଆଉ ସେଟାରେ ଆମେ ନଥାଇକି ବି ଆମେ ସେଟାରେ ବି ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛୁ ସେମାନେ ଭଲ ଭାବରେ ସୁସ୍ଥ ହେଇକି ଘରକୁ ନିଜ ନିଜ ଘରକୁ ଯାଆନ୍ତୁ। ସେଭଳିଆ ସ୍ଥିତିରେ ବି ଆମେମାନେ ସମସ୍ତେ ମିଶିକି ଏକାଠି ହେଇକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆଜି ବି ଆମେ ପ୍ରାର୍ଥନା ପାଇଁ ଆମେ ଆସିଛୁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
ସତ୍ୟଜିତ ସେନାପତି ଆଉ ଶ୍ରୀହରି ଫାଉଣ୍ଡେସନ୍। ତ ଆମେ ରଥଯାତ୍ରାରେ ବି କାର୍ଯ୍ୟକ୍ରମ କରିଥିଲୁ, ସେବା କାର୍ଯ୍ୟକ୍ରମ ବାହୁଡ଼ାରେ ବି କରିଛୁ, ଆଗରୁ ହେରା ପଞ୍ଚମୀରେ ବି କରିଥିଲୁ। ଆମ ଫାଉଣ୍ଡେସନ୍ ଡିଷ୍ଟ୍ରିବ୍ୟୁସନ୍ଠୁ ଲଗେଇ ପ୍ଲାଣ୍ଟେସନ୍ ସବୁ ପ୍ରକାର ସେବା କାର୍ଯ୍ୟ କରିଆସେ। ବ୍ଲଡ଼ ଆମର ଯେଉଁ ବାହାନଗାରେ ଯେଉଁ ଆକ୍ସିଡେଣ୍ଟ ହେଲା, ତା ଦେହରେ ବି ଆମର ବ୍ଲଡ଼ କିଛି ଦେଇଥିଲୁ ଆମ ସଂଗଠନ ତରଫରୁ। ତ ଏ କାର୍ଯ୍ୟକ୍ରମ କଲେ ଆମକୁ ବହୁତ ଖୁସି ଲାଗୁଛି।
ଆପଣଙ୍କ ସଂଗଠନରେ କେତେ ଲୋକ ଅଛନ୍ତି?
ଆମର ଆକ୍ଟିଭ ସଦସ୍ୟ ଅଛନ୍ତି ବର୍ତ୍ତମାନ ଯାକେ 30ରୁ 35 ଜଣ ଭିତରେ। ଆଉ ସେମିତି ତ ଆମର 70 ଏବଭ୍ ଅଛନ୍ତି, କିନ୍ତୁ ଆକ୍ଟିଭ 30ରୁ 35 ଜଣ ଅଛନ୍ତି।
ଆପଣଙ୍କର ଆଜି ଯେଉଁ ଫାଉଣ୍ଡେସନ୍ ଏଠି ଆସିକି ବାହୁଡ଼ା ଯାତ୍ରାର ସାହାଯ୍ୟ ସହଯୋଗ କରୁଛନ୍ତି, ଆପଣ ମାନେ କେବେଠୁ ଆସିଲେଣି ନା ଆଜି ଆସିଲେ?
ଆମେ ଆସିଥିଲୁ ରଥଯାତ୍ରାରେ, ସେ ରଥଯାତ୍ରା କଲୁ, ତାପରେ ହେରା ପଞ୍ଚମୀରେ ବି ଆସିଥିଲୁ। ଆଜି ବାହୁଡ଼ା କରୁଛୁ, ପୁଣି ସୁନାବେଶ, ନୀଳାଦ୍ରି ବିଜେ ଆଉ ଅଧରପଣା ସବୁଗୁଡ଼ା କରିବୁ।
ନମସ୍କାର ସାର୍, ଆପଣଙ୍କ ନାଁଟା?
ରାକେଶ ପାତ୍ର, ସଦସ୍ୟ, Silver City Cuttack Public Charitable Trust.
ଆଜ୍ଞା, କେତେ ବର୍ଷ ହେଲାଣି ଆପଣ ଏଇ ଟ୍ରଷ୍ଟରେ ନିୟୋଜିତ ଅଛନ୍ତି?
ଟ୍ରଷ୍ଟ ତ ଆମର 2017ରୁ ଆରମ୍ଭ, ମାନେ ସମାଜ ସେବା ବା ସୋସାଇଟି ପ୍ରତି କାମ କରିବା ଷ୍ଟାର୍ଟ କରୁଛୁ ଆମେ 2017ରୁ।
ଆଜିର ଏଇ ଯେଉଁ ପବିତ୍ର ବାହୁଡ଼ା ଯାତ୍ରାରେ ଲୋକମାନଙ୍କୁ ଆପଣ କେଉଁଭଳି ଭାବେ ପ୍ରୋଟେକ୍ସନ୍ ଦେଉଛନ୍ତି?
କେବଳ ବାହୁଡ଼ା ଯାତ୍ରା ନୁହେଁ, ଆମେ ଶେଷ ଗତ ବର୍ଷ ଆଉ ଏ ବର୍ଷ ଚାନ୍ଦିନୀ ଚୌକ ରଥଯାତ୍ରା କମିଟି ସହିତ ମିଶିକି ଲୋକଙ୍କ ସୁରକ୍ଷିତ, କେମିତି ଲୋକ ଆସିକି ସହଜରେ ରଥ ଟାଣିବେ ବା ଯେଉଁ କିଛି ଏଜେଡ଼ ଲୋକ ଥାଆନ୍ତି କିମ୍ବା ଛୋଟ ଛୁଆ ଥାଆନ୍ତି, ସେମାନେ ରଥ ଟାଣିଲା ବେଳେ କେମିତି ସୁରକ୍ଷିତ ରହିବେ, ସେଇଟା ପ୍ରଥମ ପ୍ରାଧାନ୍ୟ। ତା ସହିତ ଆମେ ରଥରେ କେମିତି ଠାକୁର ଆସିକି ପହଞ୍ଚିବେ ବା ଯେମିତି ନୀତିକାନ୍ତିରେ ବି କିଛି ସାହାଯ୍ୟ ସହଯୋଗ କରୁ।
ଆପଣଙ୍କ ଫାଉଣ୍ଡେସନ ଏଇ ଜଗନ୍ନାଥଙ୍କ ପାଇଁ ନିଜକୁ ଉତ୍ସର୍ଗ କରୁଛନ୍ତି ନା ସବୁ କାମରେ ଏମିତି ସାହାଯ୍ୟ କରନ୍ତି?
ନାଇଁ, ଆମେ ତ ଯେତେବେଳେ ପ୍ରଥମରୁ ଆମର ଫାଉଣ୍ଡେସନ୍ ଆରମ୍ଭ କରିଥିଲୁ, ପ୍ରଥମେ ନିଜକୁ ସମ୍ପୂର୍ଣ୍ଣ ଭାବେ ମାନେ ଓଡ଼ିଶାବାସୀଙ୍କ ପାଇଁ କ'ଣ ସାରା ଦେଶ ପାଇଁକି ନିଜକୁ ଉତ୍ସର୍ଗ କରିକି ପ୍ରଥମେ ଫାଉଣ୍ଡେସନ୍ ଆରମ୍ଭ କରିଥିଲୁ। ଖାଲି ରଥଯାତ୍ରା ପରି ସେବା କାର୍ଯ୍ୟ ନୁହେଁ, ପ୍ରତ୍ୟେକ ଆମର ଡିଷ୍ଟ୍ରିବ୍ୟୁସନ୍ ହେଉ କିମ୍ବା ଖାଦ୍ୟ ବାଣ୍ଟିବା ହେଉ କିମ୍ବା କ୍ଲଥ୍ ଡିଷ୍ଟ୍ରିବ୍ୟୁସନ୍ ହେଉ, ତାପରେ ପିଲାମାନଙ୍କ ଶିକ୍ଷା ପାଇଁକି ହେଉ, ଏହିପରି ଗଛ ଲଗାଇବା, ଏହିପରି ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଚାଲିଛୁ।